ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଜହ୍ନ ଆଲୁଅରେ ଏଠି ହସୁଛି ଦେହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ମାଛ ନେବେ ଭାଇ, ମାଛ ନେବେ, ମାଛ ନେବେ ଭାଇ, ମାଛ।
ଆଜି ଆମେ ପୁଣି ଆଉ ଏକ ଅସହାୟ ପରିବାର ପାଖରେ ପହଞ୍ଚିଛୁ। ହଁ ଦର୍ଶକ ବନ୍ଧୁ, ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାକୁସ୍ଥ ହୋଇ ଉଠିବ। ପାଠପଢ଼ା ବୟସରେ, ଖେଳକୁଦ ବୟସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏକ ବାପା ମାଆଙ୍କର ଅଳି ଅଳି ସନ୍ତାନ ବିଶ୍ୱଜିତ। ଇଚ୍ଛା ଅଛି ପାଠ ପଢ଼ି ବଡ଼ ମଣିଷ ହେବ, ଇଚ୍ଛା ଅଛି ସାଙ୍ଗସାଥି ମେଳରେ ଖେଳକୁଦ କରିବ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଘୋଟି ଆସିଛି। ଆଜକୁ କିଛି ମାସ ଧରି କର୍କଟ ରୋଗରେ ଆକ୍ରାନ୍ତ, ଅର୍ଥ ଅଭାବରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ବାପା ଏ ପରିବାର ବିଶ୍ୱଜିତକୁ ସୁସ୍ଥ କରିବା ପାଇଁ ସଂଘର୍ଷ କରୁଛନ୍ତି। ଇଏ ଯେଉଁ ପଛରେ ଦେଖାରୁଥିବେ ବିଶ୍ୱଜିତର ପରିବାର ବର୍ଗ, ଦୁଃଖ କହିଲେ ଏ ପରିବାର ନସରେ। ବୃଦ୍ଧା ଜେଜେମା ତାଙ୍କର ନାତି ଟୋକାକୁ ବଞ୍ଚାଇବା ପାଇଁ ବହୁତ ସଂଘର୍ଷ କରୁଛନ୍ତି। ଜେଜେବାପା ମଧ୍ୟ ତାଙ୍କ ଆଖିରେ ଲୁହ ଗଡ଼ଉଛନ୍ତି, ଆଖିରେ ଲୁହ ଶୁଖୁନାହିଁ, କାରଣ ତାଙ୍କ ନାତି ଟୋକାକୁ ସେ ନୂତନ ଜୀବନ ଦେବା ପାଇଁ ସଂଘର୍ଷ କରୁଛନ୍ତି। ଏବଂ ତା ସହିତ ଦେଖିପାରୁଥିବେ ବିଶ୍ୱଜିତର ଭଉଣୀ, କୁନି ଭଉଣୀ, ଛୋଟ ପିଲାଟି, ଦୁନିଆ ବିଷୟରେ କିଛି ବି ଜାଣିନି, ସେ ବି ମଧ୍ୟ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛି। ଗୋଟିଏ ପଟେ ଭଉଣୀର ଭବିଷ୍ୟତ, ଆଉ ଗୋଟିଏ ପଟେ ପୁଅର ଜୀବନ। କେତେ ନିରୀହ କୋମଳ ନିଷ୍ପାପ ପିଲାଟି, ତାର ବି ଇଚ୍ଛା ଅଛି ବାପା ମାଆଙ୍କ ମୁହଁରେ ହସ ଫୁଟେଇବ, ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବ। ଏ ବିଶ୍ୱଜିତ ଯେଉଁ ବାପା ମାଆର ଏକମାତ୍ର ସନ୍ତାନ, ତାଙ୍କର ବାପା ଗାଁ ଭୂଇଁରେ ଝୁଡ଼ିରେ ସାଇକେଲ ଧରି କିଛି ମାଛ ବ୍ୟବସାୟ କରନ୍ତି। ସେଇଥିରୁ ଯାହା 50 100 ମିଳେ ବିଶ୍ୱଜିତକୁ ସୁସ୍ଥ କରିବାର ସ୍ୱପ୍ନ ଦେଖନ୍ତି। ମାତ୍ର ଭାଗ୍ୟର ବିଡ଼ମ୍ବନା, ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ବିଶ୍ୱଜିତର ଚିକିତ୍ସା ପାଇଁ ବାପା ମା ନିୟନ୍ତ ହୋଇପଡ଼ିଲେନି। ଗାଁ ଭୂଇଁରେ ତାଙ୍କର ବୃଦ୍ଧ ଜେଜେବାପା, ଜେଜେମା, ପରିବାର ସମସ୍ତେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି, କାରଣ ବାପା ମାଆର ଏକମାତ୍ର ସନ୍ତାନକୁ ଏକ ନୂତନ ଜୀବନ ଦେବେ। ଏ ପିଲା ଦୁନିଆ ବିଷୟରେ ଜାଣିବା ପୂର୍ବରୁ ବା କିଛି ବୁଝିବା ପୂର୍ବରୁ ଆଜି ଜୀବନ ଯନ୍ତ୍ରଣାରେ ଛଟପଟ। ହଁ ଆଜ୍ଞା, ଆପଣମାନେ ଚାହିଁଲେ ବିଶ୍ୱଜିତକୁ ନୂତନ ଜୀବନ ଦେଇପାରିବେ। ତା ସହିତ ମୁଁ ଆପଣଙ୍କୁ ସିଧା ଦେଖାଇବି ବିଶ୍ୱଜିତର ବାପା ଏବଂ ବିଶ୍ୱଜିତର ମା। ଏ ସୁନ୍ଦର ପରିବାର ବହୁତ ହସ ଖୁସିରେ ଚାଲିଥିଲା, ମାତ୍ର ପ୍ରଭୁଙ୍କର ବିଚିତ୍ର ଲୀଳା, ଭାଗ୍ୟର ବିଡ଼ମ୍ବନା, ଆଜି ଏ ପରିବାର ସଂଘର୍ଷ କରୁଛନ୍ତି। ତେଣୁ ବିଶ୍ୱଜିତର ଜୀବନ ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ସମସ୍ତେ କିଛି କିଛି ଆର୍ଥିକ ଅବଦାନ କରି ବିଶ୍ୱଜିତକୁ ଏକ ନୂତନ ଜୀବନ ଦେଇପାରିବେ। ଆପଣ ସଦା ସର୍ବଦା କେତେ ଅସହାୟ ବେସାହାରାମାନଙ୍କୁ ନୂତନ ଜୀବନ ଦେଇଛନ୍ତି, କେତେ ଅସୁସ୍ଥ ଥିବା ରୋଗାକ୍ରାନ୍ତ ଥିବା ପରିବାରକୁ ଆପଣମାନେ ସୁସ୍ଥ କରିଛନ୍ତି। ତେଣୁ ପୂର୍ଣ୍ଣ ବିଶ୍ୱାସ ବିଶ୍ୱଜିତକୁ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ ସମସ୍ତେ ସହଯୋଗର ହାତ ବଢ଼େଇ ତାଙ୍କୁ ଏକ ନୂତନ ଜୀବନ ଦେବେ। ହେଲ୍ପ ଫର୍ you foundation ପରିବାର ତରଫରୁ ଆମେ ଏତିକି ଅନୁରୋଧ କରୁଛୁ। ସେ ବି ମଧ୍ୟ ସ୍କୁଲ ଯିବ, ସେ ବି ମଧ୍ୟ ପିଲାମାନଙ୍କ ସହିତ, ତା ସାଙ୍ଗସାଥିମାନଙ୍କ ସହିତ ଖେଳିବ, ବୁଲିବ ଏବଂ ସାଧାରଣ ଜୀବନଯାପନ କରି ତାଙ୍କ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବ।
ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ତା ଅସରା ଲୁହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ସୂରୁଜ ଉଇଁଚି ଲୁହ ହାତ ଧରି, ମିଛରେ ହସେଇ ଛଳନାଟେ ହେଇ, ଏମିତି ଅଜବ ସମ୍ପର୍କ ମୋହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ଭାଇ, ମୋ ପୁଅକୁ ଆପଣମାନେ ଭଲ କରିଦିଅନ୍ତୁ।
ନିଶ୍ଚିତ ଆପଣଙ୍କ ପୁଅ ଠିକ ହେଇଯିବ, ହେଲା? ନିଶ୍ଚିତ ଆପଣଙ୍କ ପୁଅ ଠିକ ହେଇଯିବ।
ଲୁହ ପୁଣି ତା